ଆର୍ଥିକ ସମସ୍ୟା ଦୂରୀଭୂତ ହେବା ପାଇଁ ଯାଉଅଛି। ପାରିବାରିକ ଜୀବନ ସୁଖମୟ ହେବା ସହିତ ବିଭିନ୍ନ କ୍ଷେତ୍ରରୁ ଲାଭ ମିଳିବାର ଯୋଗ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 14 ମେ ବୃଷ ସଂକ୍ରାନ୍ତି ଠାରୁ କେଉଁ ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି ଏବଂ ଆର୍ଥିକ ସ୍ଥିତି ମଜବୁତ ହେବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, 14 ତାରିଖ ମେ ବୃଷ ସଂକ୍ରାନ୍ତି, ଶିବଶମ୍ଭୁଙ୍କର କୃପାଦୃଷ୍ଟି ଏହି କିଛି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଅଛି, ଯାହା ଫଳରେ ଆର୍ଥିକ ସମସ୍ୟା ଦୂର ହେବା ସହିତ ପାରିବାରିକ ଜୀବନ ସୁଖମୟ ହେବ ଏବଂ ବିଭିନ୍ନ କ୍ଷେତ୍ରରୁ ଲାଭ ମିଳିବ। ଏହି ମେ 14 ତାରିଖ ବୃଷ ସଂକ୍ରାନ୍ତି ଠାରୁ କିଛି ରାଶିମାନଙ୍କ ଉପରେ ତା'ର ପ୍ରଭାବ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ରଥମେ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ଶିବଶମ୍ଭୁ ନିଶ୍ଚିନ୍ତ ଲେଖିବେ। ଦର୍ଶକ ବନ୍ଧୁ, ମେ 14 ତାରିଖ ବୃଷ ସଂକ୍ରାନ୍ତି ଠାରୁ ଯେଉଁ ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି, ଶିବଶମ୍ଭୁଙ୍କର କୃପାଦୃଷ୍ଟି ଯେଉଁ ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି, ସେହି ପ୍ରଥମ ଭାଗ୍ୟଶାଳୀ ରାଶି ହେଲେ ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ଏହି 14 ତାରିଖ ସଂକ୍ରାନ୍ତି ବୃଷ ସଂକ୍ରାନ୍ତି ଠାରୁ ଆପଣଙ୍କ ଭାଗ୍ୟ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଆର୍ଥିକ ସମସ୍ୟା ଦୂରୀଭୂତ ହେବା ପାଇଁ ଯାଉଅଛି। ଶିବଶମ୍ଭୁଙ୍କ ଯେହେତୁ ଆପଣଙ୍କ ରାଶି ଉପରେ ଶୁଭ ଦୃଷ୍ଟି ପଡ଼ୁଛି, ଆପଣଙ୍କ ଭାଗ୍ୟ ବଦଳାଇବାକୁ ଲାଗିବ ଏବଂ ବିଭିନ୍ନ କ୍ଷେତ୍ରରୁ ଆପଣମାନଙ୍କୁ ଲାଭ ମିଳିବ ଏବଂ ପରିବାରରେ ସୁଖ ଶାନ୍ତି ଲାଗି ରହିବ। ପୂର୍ବରୁ ଯେଉଁ ଆପଣମାନେ ଅଶାନ୍ତି ଦେଇ ଗତି କରୁଥିଲେ, ଆପଣମାନଙ୍କର ଅଶାନ୍ତି ଦୂରୀଭୂତ ହେବ ଏବଂ ଆପଣଙ୍କର ମନ ଭଲ ରହିବ। ଶାରୀରିକ ସୁସ୍ଥତା ଆପଣମାନେ ଅନୁଭବ କରିବେ। ଯେକୌଣସି କ୍ଷେତ୍ରରେ ଆପଣମାନେ ହାତ ଦେବେ, ସଫଳତା ନିଶ୍ଚୟ ପାଇବେ। ଶିବଶମ୍ଭୁଙ୍କୁ ଆପଣମାନେ ସହୃଦୟର ସହିତ ସ୍ମରଣ କରନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣମାନେ ସଫଳତା ନିଶ୍ଚୟ ପାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମେଷ ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ଶିବଶମ୍ଭୁ ନିଶ୍ଚିନ୍ତ ଲେଖିବେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଲେ କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କର ଏହି ମେ 14 ତାରିଖ ବୃଷ ସଂକ୍ରାନ୍ତି ଠାରୁ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଅଛି। ଆର୍ଥିକ ସମସ୍ୟା ଦୂରୀଭୂତ ହେବା ପାଇଁ ଯାଉଅଛି। ପୂର୍ବରୁ ଯେଉଁ ଆପଣମାନଙ୍କ ପରିବାରରେ ଅଶାନ୍ତି ଲାଗି ରହୁଥିଲା, ଏହି ସମୟରେ ଆପଣମାନଙ୍କର ଘରେ ଶାନ୍ତି ଶୃଙ୍ଖଳା ରକ୍ଷା ହେଇଯିବ ଏବଂ ବିଭିନ୍ନ କ୍ଷେତ୍ରରୁ ଆପଣମାନଙ୍କୁ ଲାଭ ମିଳିବ। ପୂର୍ବରୁ ଯେଉଁ କୌଣସି କଥାକୁ ନେଇ ଆପଣମାନେ ଚିନ୍ତା କରୁଥିଲେ, ସେଇ ଚିନ୍ତା ଆପଣମାନଙ୍କର ଦୂରୀଭୂତ ହେବ ଏବଂ ଆପଣଙ୍କର ମନ ଭଲ ରହିବ। ଶାରୀରିକ ସୁସ୍ଥତା ଆପଣମାନେ ଅନୁଭବ କରିବେ। ଦୂର ସ୍ଥାନକୁ ଆପଣମାନେ ଯାତ୍ରା କରିପାରନ୍ତି ଏବଂ ବିଭିନ୍ନ ଅନୁଷ୍ଠାନରେ ଆପଣମାନେ ଯୋଗଦାନ କରି ଖୁସି ଅନୁଭବ କରିବେ ଏବଂ ନୂତନ ଭୂମି କିଣିବାର ଯୋଗ ରହିଛି, ନୂତନ ଗୃହ ନିର୍ମାଣର ଯୋଗ ମଧ୍ୟ ରହିଛି। ଏବଂ ଆପଣ ଯେଉଁ ମନରେ ଯାହା ଚିନ୍ତା କରିଥିଲେ ହେଇପାରୁନଥିଲା, ବର୍ତ୍ତମାନ ସମୟରେ ଆପଣଙ୍କର ସେଇ ସବୁ ଆଶା ପୂରଣ ହେବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କନ୍ୟା ରାଶି ହେଇଥିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ଶିବଶମ୍ଭୁ ନିଶ୍ଚିତ ଲେଖିବେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଲେ ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କର ଏହି ମେ ମାସ 14 ତାରିଖ ବୃଷ ସଂକ୍ରାନ୍ତି ଠାରୁ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଅଛି। ଆର୍ଥିକ ସ୍ଥିତି ମଜବୁତ ହେବା ପାଇଁ ଯାଉଅଛି ଏବଂ ଆପଣଙ୍କୁ ବଡ଼ ଖୁସି ଖବର ମିଳିବ, ଯାହାଫଳରେ ଆପଣ ଆନନ୍ଦ ଅନୁଭବ କରିବେ। ଘରେ ମଧ୍ୟ ଆପଣଙ୍କର ସମସ୍ତଙ୍କର ଘରେ ମନ ଭଲ ରହିବ, ଘରେ ସୁଖ ଶାନ୍ତି ଲାଗି ରହିବ। ବିଭିନ୍ନ ସ୍ଥାନରୁ ଆପଣମାନଙ୍କୁ ଲାଭ ଅଛି। ଆପଣମାନେ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସଫଳତା ନିଶ୍ଚୟ ପାଇବେ। ଯେହେତୁ ଶିବଶମ୍ଭୁଙ୍କ ଆପଣଙ୍କ ରାଶି ଉପରେ ଶୁଭ ଦୃଷ୍ଟି ପକାଉଛନ୍ତି, ପ୍ରତ୍ୟେକଟି କ୍ଷେତ୍ରରେ ଆପଣମାନଙ୍କର ସଫଳ ଆପଣମାନେ ପାଇପାରିବେ। ଏବଂ ଆପଣ ଯଦି ବ୍ୟବସାୟ କରୁଥାନ୍ତି, ବ୍ୟବସାୟ କ୍ଷେତ୍ରରେ ପ୍ରଚୁର ଲାଭ ହେବାର ଯୋଗ ଅଛି। ଯେଉଁମାନେ ଚାକିରି କରୁଥାନ୍ତି, ଚାକିରିରେ ପଦୋନ୍ନତି ମଧ୍ୟ ଯୋଗ ରହିଛି। ବିଭିନ୍ନ ସ୍ଥାନରୁ ଆପଣମାନଙ୍କୁ ଲାଭ ମିଳିବ। ଶିବ ଶମ୍ଭୁଙ୍କର କୃପାରୁ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଅଛି ଏବଂ ଆପଣଙ୍କୁ ଏତେ ଖୁସି ଅନୁଭବ ଆପଣମାନେ କରିବେ, ଯାହାଫଳରେ ଆପଣଙ୍କର ମୁହଁରେ ଏକ ସୌନ୍ଦର୍ଯ୍ୟତା ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ତୁଳା ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ଶିବ ଶମ୍ଭୁ ନିଶ୍ଚିତ ଲେଖିବେ। ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶି ହେଲେ ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କର ଏହି ମେ ମାସ 14 ତାରିଖ ବୃଷ ସଂକ୍ରାନ୍ତି ଠାରୁ ଆପଣଙ୍କର ଗୋଟେ ଖୁସି ଖବର ଆସିବାକୁ ଯାଉଅଛି ଏବଂ ଆପଣଙ୍କର ଯେଉଁ ପୂର୍ବରୁ ଯେଉଁ ସମସ୍ୟା ଦେଇ ଆପଣମାନେ ଗତି କରୁଥିଲେ, ସେ ସମସ୍ୟା ଆପଣମାନଙ୍କର ଦୂରୀଭୂତ ହେବ। ଆପଣ ବହୁତ ଚିନ୍ତାରେ ରହୁଥିଲେ, ଏହି ସମୟରେ ଆପଣମାନଙ୍କର ଚିନ୍ତା ଦୂର ହେବ ଏବଂ ଆପଣଙ୍କର ଶତ୍ରୁ ଯେଉଁ ଆପଣଙ୍କୁ ଶତ୍ରୁତା ଆଚରଣ କରୁଥିଲେ, ଏହି ସମୟରେ ଆପଣଙ୍କର ଶରଣାପୂର୍ଣ୍ଣ, ଆପଣମାନଙ୍କ ଶତ୍ରୁମାନେ ଶରଣାପୂର୍ଣ୍ଣ ହେବେ ଏବଂ ଆପଣଙ୍କୁ ଯିଏ ଶତ୍ରୁତା ବି କରିବେ, କିଛି ବି ଆପଣମାନଙ୍କର କ୍ଷତି ହେବ ନାହିଁ। ଯେହେତୁ ଶିବଶମ୍ଭୁଙ୍କର ଶୁଭ ଦୃଷ୍ଟି ଆପଣଙ୍କ ରାଶି ଉପରେ ପଡ଼ୁଛି, ଆପଣଙ୍କର କୌଣସି ବି ଅସୁବିଧା ଜୀବନରେ ଆଉ ଆସିବ ନାହିଁ। ଏହି ସଂକ୍ରାନ୍ତି ଠାରୁ, ମେ ମାସ 14 ତାରିଖ ବୃଷ ସଂକ୍ରାନ୍ତି ଠାରୁ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଅଛି। ଏବଂ ବ୍ୟବସାୟ ଯଦି କରୁଥାନ୍ତି, ଆପଣ ବ୍ୟବସାୟ କ୍ଷେତ୍ରରେ ପ୍ରଚୁର ଲାଭ ପାଇବେ। ଅବିବାହିତ ମାନେ ବିବାହ ଘର ସ୍ଥିର ହେବା ପାଇଁ ଯାଉଅଛି ଏବଂ ଆପଣଙ୍କର ମନ ପସନ୍ଦର ଜୀବନସାଥୀ ଆପଣ ପାଇପାରିବେ ଏବଂ ଆପଣ ଯାହା ଚାହୁଁଛନ୍ତି ଏହି ସମୟରେ ଆପଣମାନଙ୍କୁ ସେସବୁ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମକର ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ଶିବ ଶମ୍ଭୁ ନିଶ୍ଚିନ୍ତ ଲେଖିବେ। ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶି ହେଲେ କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଏହି ମେ ମାସ 14 ତାରିଖ ବୃଷ ସଂକ୍ରାନ୍ତି ଠାରୁ ଆପଣଙ୍କ ଭାଗ୍ୟ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଆପଣ ଯେଉଁ ସମସ୍ୟା ଦେଇ ଗତି କରୁଥିଲେ, ସେ ସମସ୍ୟା ଆପଣମାନଙ୍କର ଦୂରୀଭୂତ ହେବା ସହିତ ଆପଣ ମାନସିକ ଯେଉଁ ଚାପ ରହୁଥିଲେ, ସେ ମାନସିକ ଚାପ ଆପଣମାନଙ୍କର ଦୂରୀଭୂତ ହେବ ଏବଂ ପରିବାର ଯେଉଁ କଳହ ଲାଗି ରହୁଥିଲା, ଏ ସମୟରେ ଆପଣମାନଙ୍କର ଘରେ ପରିବାରରେ ସୁଖ ଶାନ୍ତି ଆପଣମାନେ ଲାଭ କରିବେ। କୌଣସି ଗୋଟେ ଅଜଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିପାରନ୍ତି, ଯାହାଫଳରେ ଆପଣଙ୍କର ଗୋଟେ ବଡ଼ ଧରଣର ଲାଭ ହେବା ପାଇଁ ଯାଉଅଛି। ବିଭିନ୍ନ କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବ। ଯଦି ଆପଣମାନେ ନୂତନ ଗୃହ ନିର୍ମାଣ କରୁଥାନ୍ତି, ତାହେଲେ ଏହି ସମୟରେ ଆପଣଙ୍କର ବହୁତ ଭଲ ସମୟ ଥିବାରୁ ଆପଣ ସେଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ସମ୍ପାଦନ କରିପାରିବେ। ବିଭିନ୍ନ କାର୍ଯ୍ୟରେ ଆପଣ ନିୟୋଜିତ ହୋଇ ଖୁସି ଅନୁଭବ କରିବେ। ଯେହେତୁ ଶିବଶମ୍ଭୁଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ୁଛି, ଆପଣଙ୍କୁ କେହି ବି ଏହି ସମୟରେ ହରେଇ ପାରିବେ ନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ପାଇବେ। ବ୍ୟବସାୟ ଯଦି କରୁଥାନ୍ତି, ବ୍ୟବସାୟ କ୍ଷେତ୍ରରେ ଆପଣମାନଙ୍କୁ ପ୍ରଚୁର ଲାଭ ମିଳିବ। ଯେଉଁମାନେ ଚାକିରି କରୁଛନ୍ତି, ଚାକିରିରେ ପଦୋନ୍ନତି ହେବାର ଯୋଗ ରହିଅଛି ଏବଂ ଯେଉଁମାନେ ଅବିବାହିତ ଅଛନ୍ତି, ଏହି ସମୟରେ ଆପଣଙ୍କର ବିବାହ ସ୍ଥିର ହୋଇଯିବ ଏବଂ ଆପଣ ମନ ପସନ୍ଦର ଜୀବନସାଥୀଟିଏ ପାଇପାରିବେ। ଏବଂ ଆପଣଙ୍କର ଯେଉଁ ଘରେ କିଛି ସମସ୍ୟା ନେଇକି ଆପଣମାନେ ବହୁତ ଚିନ୍ତାରେ ଥିଲେ, କିଛି କରିପାରୁନଥିଲେ, କ'ଣ କରିବେ କ'ଣ ନାହିଁ କିଛି ଭାବି ପାରୁନଥିଲେ, ଏହି ସମୟରେ ଆପଣଙ୍କର ମନରେ ଭଲ ଚିନ୍ତାଧାରା ଜାଗ୍ରତ ହେବ, ଯାହାଫଳରେ ସେସବୁ ସମସ୍ୟା ଆପଣମାନେ ନିଜେ ହିଁ ସମାଧାନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କୁମ୍ଭ ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ଶିବ ଶମ୍ଭୁ ନିଶ୍ଚିତ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ରାଶିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ଶିବ ଶମ୍ଭୁ ନିଶ୍ଚିତ ଲେଖିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।